କ'ଣ ସବୁ ଏସବୁ ପ୍ୟାକିଂ ଫ୍ୟାକିଂ ସକାଳୁ ଖୋଲା ଖୋଲି କରୁଥିଲ, କ'ଣ ଏସବୁ?
ସେ ଗୋଟେ ପିଲା ଆମର ଅଛି, ସେ ମୋର ମୋତେ ବହୁତ ଭଲ ପାଏ, ସାନ ମୋଠୁ ବୟସରେ ସାନ, ସାନ ଭାଇ ଭଳିଆ। ତାଙ୍କ ଘର ଆକ୍ଚୁଆଲି କୋଉଠି କହିଲ? ହଁ, କହୁନ ତମେ, କଣ କଣ ଲାଜ କହୁନ।
ଖଲିକୋଟ, ଖଲିକୋଟ।
ଖଲିକୋଟ, ଗଞ୍ଜାମ। ସେ ଖଲିକୋଟରୁ ଆସିଛି। ଯେହେତୁ ତାଙ୍କ ଏରିଆ ଯେତେବେଳେ ପାର୍ଟି ପଡ଼ିଥିଲା, ସେ ମୋ ସାଙ୍ଗେ ଆସିକି ମିଟ୍ କରିଥିଲା, ଦେଖିଥିଲା। ତ ମୋତେ ଫୋନ୍ କଲା କାଲି, କହିଲା, "ଦିଦି, ମୁଁ ଯିବି।" ମୁଁ କହିଲି, "ଦେଖେ, ଆଜି ଟିକେଟ୍ ତ ଅଲରେଡ଼ି ଏମିତି ନାହିଁ, ତୁ କାଲି ଆସେ।" ମାନେ ଏ ଯେଉଁ ଗଲା ପହରଦିନ ଫୋନ୍ କଲା, ଗତକାଲି ସବୁ ଗଲା, ସେ ଆସିଥିଲା। ସେ ଯେଉଁ ଆସିଥିଲା, ଏଇଟା ଗୋଟେ କ'ଣ ଧରିକି ଆସିଛି। ମୁଁ କହିଲି, "ଏଗୁଡ଼ା କ'ଣ ତୁ ନେଇକି ଆସିଛୁ?" ନା, ସେ ଯେତେବେଳେ ଆସିବ ଧରିକି ଆସିବ। ମୁଁ କହିଲି, "ଏଗୁଡ଼ା କାହିଁ ଧରିକି ଆସିଛୁ? ତୋତେ କହିଥିଲି ଆଣିବା ପାଇଁ?" ତ ଯାତ୍ରା ବହୁତ ଦେଖେ ସେ, ମାନେ ଯାତ୍ରାକୁ ଭଲ ପାଏ ବହୁତ। ତ ଚାଲନ୍ତୁ ଦେଖିବା ସେ କ'ଣ ଆଣିଛି। ମୁଁ ଖୋଲୁଥିଲି, ଅଧା ପ୍ୟାକିଂରେ ରହିଛି, କ'ଣ ସେ ଆଣିଛି ଦେଖିବା। ଦେଖନ୍ତୁ, ମୁଁ କହିବି ଟିକେ ଜୁମ୍ କରି ଦେଖେ, ସମସ୍ତେ ଦେଖିବେ। ସେ କିଛି ଲେଖି ନାହିଁ, ବାକି ତରବରରେ ଏଇ ଭୁବନେଶ୍ୱର ଆସିକି ସେ କିଣିଛି। ଓ, କ'ଣ କହିଲେ? ମୋ ଲଡୁ ପାଇଁ, ମାନେ ବାବାନା ପାଇଁ। ତାକୁ କୋଉଠି ହବ, ବଡ଼ ହବ ତାକୁ। ଏକୁସିଆ ପିଲାଙ୍କ ଡ୍ରେସ୍ ହେଲେ ତାକୁ ହଉଛି, ନହେଲେ ନାହିଁ, ନହେଲେ ତିଆରି କରିବାକୁ ପଡୁଛି। ତ ବାକି ଯାହା ସେ ଆଣିଛି, ବହୁତ ସୁନ୍ଦର ହେଇଛି। ଆମ ପୁଅ ବଢ଼ିଆ ପିନ୍ଧିଲେ ଦେଖାଯିବ। ଆଚ୍ଛା, ଏଇଟା ଗୋଟେ କ'ଣ ଦେଇଛୁ? ଓ, ପୁଅକୁ ଗାମୁଛା ଦେଇଛି କି ତମକୁ ଦେଇଛି? ପୁଅକୁ ନାଇଁ? ହଁ, ବାକି ଇଏ ଗଲା। ଏପଟେ କ'ଣ ଅଛି ଦେଖିବା। ଇଏ ବି ବୋଧେ ପୁଅର ଡ୍ରେସ୍ ବୋଧେ ଲାଗୁଛି, ଦେଖେ। ନାଇଁ ନାଇଁ, ଇଏ ଓହୋ, ଡ୍ରେସ୍ ଦେଇଛି। ତତେ କହିଥିଲି ଡ୍ରେସ୍ ଆଣିବା ପାଇଁ, ଦେଖ ତ ତା ଚଏସ୍ରେ ସେ ଆଣିଛି। ଆଚ୍ଛା, ଆଉ ଗୋଟେ କ'ଣ ହେଇଛି ଲେଖା? ଏ କ'ଣ ଗୋଟେ ମୋ ପାଇଁ ଗୋଟେ କ'ଣ ଲେଖିଛି। ତ ଆପଣମାନଙ୍କୁ ଦେଖାଯାଉଛି ନା? ମୁଁ ପଢି ଦଉଛି ସେ କ'ଣ ଲେଖିଛି। ହଁ, କ'ଣ ଲେଖା ହେଇଛି?
I am a big fan of Kaveri Didi.
ଆଚ୍ଛା, I am a big fan of Kaveri ଦିଦି। ବଢ଼ିଆ ସୁନ୍ଦର କଥାରେ ସେ ଲେଖିଛି, ଜୀବନ କୁସୁମେ ରଙ୍ଗ ଲଗାଇ ଯାତ୍ରା ଜଗତକୁ ଦେଲ ସଜାଇ, ରଙ୍ଗ କୁସୁମେ ଅଭିନୟର ବାସ୍ନା ମଞ୍ଚେ ଢାଳି।